ନମସ୍କାର, ନ୍ୟୁଜ୍4ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜେଶ୍ୱରୀ। ଗରିବ ବିକଳାଙ୍ଗଙ୍କୁ ସରକାରୀ ସହାୟତା କେବେ କେବେ ସରକାର ଏମାନଙ୍କୁ ଯୋଗାଇ ଦେବେ ସରକାରୀ ସହାୟତା? ପ୍ରତ୍ୟେକ ଦିନ ସରକାରଙ୍କ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହେଲେ ରାଜ୍ୟ ସରକାର ସବୁ ଶୁଣି ମଧ୍ୟ ସ୍ଥାଣୁ ପାଲଟି ଯାଇଛନ୍ତି। ନଜର ପକାଇବା ଏହି ରିପୋର୍ଟ ଉପରେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ା ଗାଁରେ ବସବାସ କରନ୍ତି 32 ବର୍ଷୀୟ ଯୁବକ ବାସୁଦେବ ସାହୁ। ବାସୁଦେବ ଜନ୍ମରୁ ପୋଲିଓ ଓ ବାସୁଦେବଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଅଚଳ।
କଳାହାଣ୍ଡି ଜିଲ୍ଲା ରେଗଡ଼ା ଗାଁରେ ଉଚ୍ଚଶିକ୍ଷିତ 32 ବର୍ଷୀୟ ଯୁବକ ବସୁଦେବ ସାହୁଙ୍କ ଘର। ବସୁଦେବ ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ। ଖାଲି ଦୁଃଖ ବସୁଦେବଙ୍କୁ ନେଇ ନୁହେଁ, ତାଙ୍କର ପୁରା ସମ୍ପୂର୍ଣ୍ଣ ପରିବାରକୁ ନେଇ। ସାନ ଭାଇ ଅକ୍ଷୟ ଜନ୍ମରୁ ଅନ୍ଧ, ତା ସହିତ ଘରେ ବୃଦ୍ଧା ବାପା ଓ ମା, ଘରେ ସ୍ତ୍ରୀ ପଦ୍ମିନୀ ଓ ଦୁଇ ପୁଅ। ଦୁଃଖ ହେଲା ନିଜେ ବସୁଦେବ ପୋଲିଓ ରୋଗରେ ଆକ୍ରାନ୍ତ ଥାଇ ମଧ୍ୟ ଏତେ ବଡ଼ ପରିବାରର ବୋଝ ତାଙ୍କ ମୁଣ୍ଡ ଉପରେ। ବସୁଦେବଙ୍କ ରୋଜଗାର କହିଲେ ଛୋଟିଆ କେବିନ୍ ଦୋକାନ, ସବୁଦିନ ଠିକ୍ ଭାବରେ ଆୟ ଅସମ୍ଭବ, ଯାହାକି ଦିମୁଠା ଆହାର ପାଇଁ କଷ୍ଟକର। ଅନ୍ଧ ଭାଇର ଔଷଧ, ବୃଦ୍ଧା ମା ବାପାଙ୍କ ଔଷଧ, ପିଲାଙ୍କ ଉଚ୍ଚ ଶିକ୍ଷିତ କରିବା ନେଇ ପଇସା କେଉଁଠୁ ଆସିବ ତାହାର ଚିନ୍ତାରେ ବସୁଦେବ। ସେପଟେ ସରକାରଙ୍କ ସରକାରୀ ସହାୟତାରୁ ମଧ୍ୟ ବଞ୍ଚିତ ବସୁଦେବ। ସହାୟତା ପାଇବା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ଗୁହାରି ବିନୀତ ସରକାରୀ ବାବୁମାନେ ଶୁଣିବାକୁ ନାରାଜ।
ସ୍କିମ୍ କାଢ଼ି ହେତା, ଯେନ୍ଟାକି ତାଙ୍କର ସେଲ୍ଫ ଏମ୍ପ୍ଲଏଡ୍ ଲାଗି କିଛି ବ୍ୟବସାୟିକ ପନ୍ଥା ମାଧ୍ୟମରେ ଯଦି କିଛି ହେତା ବୋଲେ ସେ ଭିତରେ ବସୁଦେବ ସାହୁ ଗୋଟେ ଏନ୍ତା ପୁଅ, ସେ ଆଉ ଟିକେ ଡେଭଲପମେଣ୍ଟ କରିପାରିତା, ଯାହାକି ଗୋଟେ ଉଦାହରଣ ସୃଷ୍ଟି ହେଇକରି ଆମର କର୍ଲାମୁଣ୍ଡା ବ୍ଲକ ତଥା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଉଦାହରଣ ସୃଷ୍ଟି କରିକି ଚଲିପାରିତା।
ସେପଟେ ସରକାର ମୋ ଦକ୍ଷତା ଯୋଜନାରେ ସେଲ୍ସ ମ୍ୟାନେଜମେଣ୍ଟରେ ଆବେଦନ କରିଥିଲେ, କିନ୍ତୁ ମିଳିଲା ସିକ୍ୟୁରିଟି ଗାର୍ଡ। ଆଉ ସେ କରିବେ କ'ଣ, ନିରୁପାୟ ହୋଇ ଫେରିଲେ ଘରକୁ। ଏହି ହେଉଛି ଆମ ସରକାରଙ୍କ ଗରିବ ଓ ବିକଳାଙ୍ଗ ପାଇଁ ଯୋଜନା। ଆମେ ଆମ କର୍ତ୍ତବ୍ୟ କଲୁ। ଆମ ପ୍ରତିନିଧିଙ୍କ ମାଧ୍ୟମରେ ସରକାରଙ୍କ ପାଖକୁ ଖବର ପହଞ୍ଚାଇବା ପାଇଁ ଏହା ଥିଲା ବସୁଦେବଙ୍କ ପ୍ରୟାସ। ଦେଖାଯାଉ ଖବର ପରେ ସରକାର କି ପଦକ୍ଷେପ ନେଉଛନ୍ତି। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।